ସୁଭଦ୍ରା ଯୋଜନା କ'ଣ ପାଇଁ ରିଜେକ୍ଟ ହେଉଛି ଜଣାପଡ଼ିଲା ସତ, ଖୁଲାସା କରିଛନ୍ତି ପ୍ରଭାତୀ ପରିଡ଼ା। ତ ଚାଲନ୍ତୁ ଜାଣିବା କ'ଣ ପାଇଁ ରିଜେକ୍ଟ ହେଉଛି। କିଛି ମହିଳା ଅଛନ୍ତି, ଏପର୍ଯ୍ୟନ୍ତ ବି ଗୋଟାଏ କିସ୍ତି ପାଇବାକୁ ନାହିଁ। ଜଣେ ଯିଏ ବି ଜଣେ ପାଇଛନ୍ତି, ଆଉ ଦୁଇଟା ପାଇନାହାନ୍ତି, କିଏ ଦୁଇଟା ପାଇଲେ ଆଉ ଗୋଟେ ପାଇନାହାନ୍ତି। ତ ଏମିତି ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ିଗଲେଣି, ଆମକୁ ମିଳିବ କି ନାହିଁ, ଆଉ କେବେ ମିଳିବ, ଆମ ରିଜେକ୍ଟ ହେଇଛି କ'ଣ ସେଇଟା ହେବନି କି? ତ ସେମାନଙ୍କ ଡକୁମେଣ୍ଟ ଠିକ୍ ଠିକ୍ ବି ଦେଇଛନ୍ତି, ଫିର୍ ବି ତଥାପି ତାଙ୍କର ରିଜେକ୍ଟ ହେଇ ଚାଲୁଛି। ତ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସ ଦେଇଛି କ'ଣ ପାଇଁ ରିଜେକ୍ଟ ହେଉଛି, ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ରିଜେକ୍ଟ କ'ଣ ପାଇଁ ହେଇଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦେବେ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନେ ଜାଣିପାରିବେ, ବୁଝିପାରିବେ। ତ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟରେ କୋଟିଏରୁ ଅଧିକ ମହିଳାଙ୍କୁ ଖାତାକୁ ଆସିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ଖାତାକୁ ଆସିବ। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ତୃତୀୟ କିସ୍ତି କେବେ ଆସିବ, କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବର୍ତ୍ତମାନ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଘନ ଘନ ମିଟିଂ ଚାଲିଛି ଆଉ ଆଲୋଚନା ଚାଲିଛି। ରାକ୍ଷୀ ପୂର୍ଣ୍ଣିମାକୁ ସବୁ ଯେଉଁମାନେ ବି ଗୋଟାଏ କିସ୍ତି ପାଇନାହାନ୍ତି କି ଦୁଇଟା କିସ୍ତି ପାଇଛନ୍ତି ଆଉ ଗୋଟେ ପାଇନାହାନ୍ତି, ଯେଉଁମାନଙ୍କ ପେଣ୍ଡିଂ ଅଛି, ଏକାଥରକରେ ତିନିଟା କିସ୍ତି ମିଳିଯିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି, ପୋର୍ଟାଲ ଖୋଲିବା ପରେ ଜଣାପଡ଼ିଯିବ। ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି ଆଉ ସୁଭଦ୍ରାର ପୋର୍ଟାଲରେ ନୂଆ ଫିଚର କିଛି ଆଡ଼୍ ହେଇଛି, ଯାହାକି ଫଳରେ ଯେଉଁମାନଙ୍କର କଟିଛି, ସୁଭଦ୍ରା ପାଇନାହାନ୍ତି ତିନିଟା କିସ୍ତିର କି ଗୋଟାଏ କିସ୍ତିର କି ଦୁଇଟା କିସ୍ତିର, ଆଉ ସେମାନେ ସବୁ କିସ୍ତିର ଏକାଥରେ ପାଇଯିବେ। ଆଉ ସେଇଠି ସମସ୍ୟାର ସମାଧାନ ସେଇଠି ବି ହେଇଯିବ। ଜନସେବା କେନ୍ଦ୍ରରେ ପାଇପାରିବେ ମଧ୍ୟ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ମନେ ରଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କରେକ୍ଟ ଥିବା ଦରକାର। ସେ କହୁଛି, ଆକାଉଣ୍ଟ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ତ ଆପଣଙ୍କର ଆକାଉଣ୍ଟ ଆଧାର ସହିତ କନେକ୍ସନ୍ ଥିବା ଦରକାର। କିଛି ଯଦି ଭୁଲ ଭାଲ ହେଇଥିବ, ତାହେଲେ ବି କଟିଯିବ। ଆପଣଙ୍କର ସବୁ ଠିକ୍ ଥିବା ଦରକାର। ସେହିଭଳି ଅନେକ ହିତାଧିକାରୀଙ୍କ eKYC ନ ହୋଇଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ବି ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସେ କହୁଛି, ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ବି ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ଆପଣଙ୍କର ଯାହା ବି ଖାରଜ ହେଇଛି, ଫେର୍ ବି ଆବେଦନ କରିକରି ଆପଣମାନେ ପାଇପାରିବେ ସୁଭଦ୍ରା ଟଙ୍କା। ଆଉ ଥରେ ଆବେଦନ କରନ୍ତୁ ବି ଆଉ ସୁଭଦ୍ରା ପାଇଁ ଯୋଗ୍ୟ ହୁଅନ୍ତୁ। ସୁଭଦ୍ରା ଯୋଜନାର ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2025 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଥିବା ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି ଯଦି, ସେମାନେ ଏଥିରୁ ବାଦ ପଡ଼ିବେ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ ବା କିଛି ଜାଣିବାକୁ ମିଳିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରୁଛି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଦେଖିବା ପାଇଁ ସୁଯୋଗ ପାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।